ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜି ମୋ ଦିନଟା କେମିତି କ'ଣ ଯାଉଛି ଦେଖିବେ, ମୋ ସହିତ ରୁହନ୍ତୁ।
ଆକ୍ଚୁଆଲି ମୋ ଦିଦି ନୁହଁ, ମୋ ଉପରେ ରାଗିଛି ତ, ସେଥିପାଇଁ ଦେଖନ୍ତୁ କେଡ଼େ ବଡ଼ ମୁହଁ କରିକି ବସିଛି। ତୋର କ'ଣ ହେଇଛି? କହିବିନି, କହିବି ଚାଲ।
ଦିଦି, ଏଇଟା ଏମିତି କାଇଁ ହଉଛି?
ଚାଲ, କହିବନି ସେ।
ତୁ କ'ଣ ଦିଦି?
ସେ କହିବନି ବେ।
ତୋର କ'ଣ ହେଇଛି କି କହିଦେଲୁ ତୋ ଫ୍ୟାନ୍ସ ମାନଙ୍କୁ।
କହିବିନି, କହିବନି ସିଏ।
ଶୋଇକି ଉଠିକି ମୁହଁ ଫୁଲେଇ ବସିଛି। ଏଇ ସେ କ'ଣ, ତମେ ବିଏ ପାସ୍?
ୟେସ୍।
ହଁ, ଭଦ୍ରାମିରେ କଥାବାର୍ତ୍ତା କରୁନୁ। ରିୟା, ଆଜି କ'ଣ ଆଣିଛୁ ଆଇଟମ୍ ଖାଇବା ପାଇଁ?
କହିବନି।
କଲରା ଭଜା ହେଇଛି, ଖାଇବୁ? ଖାଇଦବୁ ତୁ ନିଜେ।
କଥା କହୁନ ଟିକେ ଚାହୁଁନ ଖାଇବ।
ସବୁବେଳେ ଭିଡ଼ିଓରେ ମରାମରି, କାମୁଡ଼ା କାମୁଡ଼ି ହଉଛନ୍ତି। କୁକି, କୁକି, କ'ଣ କହିବାକୁ ଚାହୁଁଛୁ? ହଁ। ଜଲି ମୋଟେ ଆମର ଆଜି ଆକ୍ଚୁଆଲି ଦିଦି ଆସିଛି ବୋଲି ମୁଁ ଗୋଟେ ଭଲ ଆଇଟମ୍ ବନେଇବି, ଆପଣମାନେ ଦେଖିବେ ଆଜିକା ଭିଡ଼ିଓରେ। ସେ ଠିକ୍ ଖାଇବ, ଦେଖିବେ ଆପଣମାନେ। ମୁଁ ଦିଦି ପାଇଁ ସେଥିପାଇଁ ସ୍ପେଶାଲ ସବୁ ଜିନିଷ ଏବେ ତାର ଯାହା ଯାହା ଦରକାର ଇନଗ୍ରିଡ଼ିଏଣ୍ଟ ସବୁ ଏଇଆ ମୋଟି ହାତରେ ମଗେଇଲି ଆଉ ଆଜି ବନେଇବି, ଦେଖେଇବି ଆପଣମାନଙ୍କୁ କେମିତି କ'ଣ ପ୍ରୋସେସରେ ବନଉଛି, କ'ଣ ଆଇଟମ୍ଟା। ଆପଣମାନେ ରୁହନ୍ତୁ, ଦେଖିବେ ଆପଣମାନେ ଯେ କ'ଣଟା ବୋଲି ସେଇଟା। ଠିକ୍ ଅଛି, ରୁହନ୍ତୁ ଆମମାନଙ୍କ ସହିତ, ଦେଖିବେ।
ଆଜି ପଖାଳ ସହିତ କେତେ ସାରା ଆଇଟମ୍ ହେଇଛି ଦେଖନ୍ତୁ।
ପଚାରୁନୁ ଦିଦି କି କ'ଣ କ'ଣ ଆଇଟମ୍।
ଭଜା ହେଇଛି।
ତାକୁ ପଚାର, ସେ କହିବ ଗୋଟେ ଗୋଟେ।
ମା, ଆଇଟମ୍ କହିଲ ଗୋଟେ ଗୋଟେ।
ପଖାଳ, ପକୁଡ଼ି, ଡାଲମା।
ଏଇଟା ତୁ ପକୁଡ଼ି।
ଡାଲମା ଯୋଉଟା କି ସବୁଠାରୁ ବେଟର, ବହୁତ ବେଷ୍ଟ ହେଇଛି। ପଣସ କଠା ତରକାରୀ, ମିକ୍ସଚର, ଏଠି ଆଉ ଗୋଟେ ପ୍ରକାର ପକୁଡ଼ି। ଏଇଟା ହଉଛି କଲରା ଭଜା। ଏଇଟା ବି କଲରା ଭଜା, ଇଏ ବି ଆଉ ଗୋଟେ ପ୍ରକାର କଲରା ଭଜା, ଯୋଉଟା କି ଖୁଡି ପଠେଇଛନ୍ତି, ରୀତା ଖୁଡି, ସ୍ପେଶାଲି ମୋ ପାଇଁ କି। ଇଏ ବଢି ଚୁରା। ଏଇଟା ହଉଛି ଗୋଟେ ମିକ୍ସ ରାଇତା।
ରାଇତା।
ଇଏ ତ କଲରା ଭଜା ମାମା କରିଥିଲା। ଏଇଟା ହଉଛି ସ୍ପେଶାଲ।
ସ୍ପେଶାଲ।
ସବୁଠୁ ପଖାଳର ବେଷ୍ଟ ଜିନିଷ।
ଏଇଟା ହଉଛି ସବୁଠାରୁ ବେଷ୍ଟ ଜିନିଷ ପଖାଳର।
ହଉ।
ଏଇଟା ହଉଛି ମୁଁ।
ଟୁ ଟୁ ପାଡ।
ଆଉ ମୁଁ ଟିକେ ଏମିତି ଖାଏ, ମାନେ ପଖାଳ ହେଇଥିବ, ପଖାଳକୁ ଚିପୁଡ଼ିକି ଏମିତି ପକେଇବି, ତା ଦେହରେ ଟିକେ ଝୋଳ ପକେଇବି, ତା ଦେହରେ ଟିକେ ସେଉ ଗାଣ୍ଠିଆ ପକେଇବି, ତା ଦେହରେ ଟିକେ ପକୁଡ଼ି ପକେଇବି, ତା ଦେହରେ ଗୋଟେ ପଣସ କଠା ତ ମୁଁ ଖାଏନି, ଟିକେ ହାତ ମାରିଦେଲି। ମାମା ଖାଲି ଜବରଦସ୍ତି କହିବ ତୁ ସବୁ ଖା।
ସବୁ ଖାଇଲେ।
ଆଇଚୁ, ସବୁ ତକ ଖାଇକି ମୋଟା ହେଇଯା।
ନହେଲେ ତ ମୁଁ ପତଳିଟା ତ।
ଏଇ ଯୋଉ ଆ ପରେ ଆଉ ଗୋଟେ ଆଇଟମ୍ ହବ, ଖାଇବୁନୁ?
ନା।
ସନ୍ଧ୍ୟା ବେଳକୁ।
ମୋ ବିଆ ପଳେଇବି।
ହଁ, ତୁ ଖାଇବା ପୂର୍ବରୁ ପଳେଇବୁ।
ମୋ ସ୍ୱାମୀ।
ସ୍ୱାମୀ ଏଇଠି ମନା କରିଦେବା କଣ?
ତୁ ମନା କଲେ ସେମାନେ ସବୁ ତୋ କଥା।
ଶ୍ୱଶୁର ମନା କଲେ କଣ?
ହଉ, ହେଇଯାଉ ହେଇଯାଉ, ଦି ଜଣ ଯାକ ହେଇଯାଉ, କିଏ ଜିତୁଛି ଦେଖିଆ। ହଉ, ଚାଲନ୍ତୁ ଖାଇବା।
ହେଇନୁ ଏମିତି କାଇଁ ଲାଗୁଛୁ ମୋ ସାଙ୍ଗରେ? ତୁ ଯେତିକି ଆଇଲା ଦିନଠୁ ମୋ ସାଙ୍ଗରେ ଝଗଡା କରୁଛୁ, ଭଗବାନ, ମୁଁ ତ ବାହା ହେଇସାରିଲିଣି। ବାହା ହେଇନୁ ମା, ତମେ ସେମିତି କରନି।
ଜଲମା ମାଉସୀ ମୋ ପାଇଁ ଏବେ ଖାଇବାକୁ ନେଇକି ପଳେଇ ଆସିଲେ ମିଆଁ ମୋର। ଆକ୍ଚୁଆଲି ଦିଦି ଏଇ ପଳେଇଲା ଅବିକା ତ ଆମେ ମାନେ ଅବିକା ତିନି ଜଣ ଅଛୁ, ମୁଁ, ରିକି, ଅବି, ଜଲି ମାଉସୀ ମିଶିକି ଖାଇବା। କ'ଣ ଆଣିଛୁ ବାହାର କଲୁ? ବାବା କ'ଣ କଲେ?
ରେଡି ହଉଛନ୍ତି କୁଆଡ଼େ ଯିବାକୁ।
ଖୁଲଜା sim sim. Wow, looking just yum. ବଢ଼ିଆ ଦେଖାଯାଉଛି। ଏଇଟା ପନିର ସ୍ୟାଣ୍ଡୱିଚ।
ପନିର ଟିକ୍କା।
ଟିକ୍କା ସ୍ୟାଣ୍ଡୱିଚ। ଏଇଟା ଚିଲି ପନିର ରୋଲ। ଏଇଟା?
ଏଇଟା 65।
65, ପନିର 65। ଚାଲନ୍ତୁ ଖାଇବା।
ଏଇଟା 65।
ୟେସ୍।
ଏଇଟା ପନିର ଚିଲି ରୋଲ।
ୟମି, ଚାଲନ୍ତୁ ଖାଇବା।
ନ ଖାଇକି ବସି କ'ଣ କରୁଛି? ଖା।
ଖାଇବା ଖାଇବା, ଚାଲ, କିଏ ବି ଖାଇବ।
ଏଇଟା କ'ଣ ପାଇଁ ଆସୁଛି? ଏଇଟା ଆକ୍ଚୁଆଲି ଖିରି ହବ, ଆଉ ସେଇ ଖିରିଟା ଆକ୍ଚୁଆଲି ସ୍ପେଶାଲ ହେଉଛି ମୋ ଦିଦି ପାଇଁ। ଆଉ ଦିଦି ନାହିଁ, ସେ ଟିକେ ମାର୍କେଟ ଯାଇଛି ବାହାରକୁ, ଆଉ ସେଥିପାଇଁ ସେ ନାହିଁ ବୋଲି ତାକୁ କହିଥିଲି ତାକୁ ଗୋଟେ ଭଲ ଜିନିଷ କରିକି ଦେବି। ସେ କିନ୍ତୁ ସତରେ ଜାଣିନି ଯେ ମୁଁ କ'ଣ କରିକି ଦେବି ବୋଲି। ମୁଁ କହିଥିଲି ଗୋଟେ ଭଲ ଜିନିଷ ତା ପାଇଁ କରିକି ଦେବି ବୋଲି। ଆଉ ସେ ଆସିବା ପୂର୍ବରୁ ମୁଁ ଏଇ ଜିନିଷଟାକୁ ରେଡ଼ି କରିଦେଇଥିବି। ଆଉ ଏଇଟା ଖୁଆ ବାଲା ପୁରା ଖିରି କରିବି।
ହେଲା।
କ'ଣ ମିଶୁଛି?
ଖୁଆରେ ଚିନି ମିଶେଇକିନା ତାକୁ ପୁରା ଭଲ ଭାବରେ ଆମେ ମିଶେଇ ଦେବା। ଚିନିଟାକୁ ଖୁଆଟାକୁ ଭଲ ଭାବରେ ମିଶେଇ ଦେବା। ଦେଖନ୍ତୁ ମୁଁ କେମିତି ମିଶଉଛି। ମୁଁ କ୍ଷୀର 2 ପ୍ୟାକେଟ୍ ନେଇଛି, କ୍ଷୀର 2 ପ୍ୟାକେଟ୍। ଏଇଟା ଚାଉଳ, ଅରୁଆ ଚାଉଳ, ଆମର ବାସୁମତୀ ଅରୁଆ। ଏଇଟା ବତୁରେଇ ଦେଇଛି। ଆଉ କାଜୁ ଏଇଥିରେ ଅଛି, କାଜୁ ଏଇଠି ରେଡ଼ି। ସବୁ ଜିନିଷ ମୁଁ ରେଡ଼ି କରି ରଖିଛି, ଖାଲି ଘିଅ ପକେଇକିନା ଆରମ୍ଭ କରିବା। ଆଉ ଏଇ ପ୍ରୋସେସଟା ତ ଆପଣ ଦେଖିଲେ ମୁଁ କେମିତି ଖୁଆ ସହିତ ଚିନିଟାକୁ ମିଶଉଛି। ତାପରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ମୁଁ ଘିଅ ପକେଇ ନେଇଛି। ଚିନିଟା ନାଲି ହେବା ଯାଏଁ ଘିଅ ସହିତ ମୁଁ ତାକୁ ଏମିତି ମିଶେଇବି। ଚିନିଟା ନାଲି ହେଇଯିବ ଯେମିତି। ହେଇକି ଦେଖନ୍ତୁ, ରେଡ୍ ହେଇଯାଇଛି ପୁରା କ୍ୟାରାମେଲ୍ ଟାଇପ୍ର। ଏବେ କ୍ଷୀର ପକେଇବା।
ଇଏ ଖିରି କରିବ। ପକା ପକା ପକା, ଆଉ ଚଚଡ଼ ହବନି। କ୍ଷୀର ଢାଳିଲେ ଭଲ ଶୁଭ। କ୍ଷୀର ଢାଳି ସାରିଲାଣି।
ଅବି ଆଉ ଗୋଟେ କ୍ଷୀର।
ଘାଣ୍ଟି ଦେ, ଘାଣ୍ଟି ଦେ ଟିକେ ଆଗ।
ଇ ଲାଗିଗଲାଣି।
ହଁ, ଘାଣ୍ଟେ, ଲାଗନ୍ତାନି କି? ଦେ ମତେ ଦେ, ବନ୍ଦ କର।
ପକେଇ ଦେଇଛି ଚାଉଳ, ଏବେ ସିଝିବ। ଫୁଟି ସାରିଲା ପରେ ତାପରେ ଖୁଆ ଆଉ ଚିନି ପଡ଼ିବ।
ଆଉ ଏଇ ଚିନିଟା ତଳେ ପଡ଼ିଛି।
ଏଠି ଡାହାଣା ଖାଇବ ବୋଲି କ'ଣ ହଉଛି?
ଟିକେ ଖାଇଥିଲି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଖିରି ରେଡ଼ି। ଦିଦି ଆସୁ, ତାକୁ ଦେବି ଖାଇବା ପାଇଁ, ସେ ଖାଇକି କହିବ। ଜଷ୍ଟ ମାର୍କେଟରେ ପହଞ୍ଚିଲେ, ଯାଉଛି କୋଲ୍ଡ କଫି ଟିକେ ପିଇବା ପାଇଁ, ଆଜି ଇଚ୍ଛା ହେଲା। ଏଇଟା ଆମର ଅଛି କନିକା ଛକ। ଦାଦା, ଗୋଟେ କୋଲ୍ଡ କଫି ଦେଇଦିଅ। ଫ୍ରିଡମ୍ ଜୋନ୍ ଆପଣ ଜାଣିଥିବେ, ସେଲ୍ଟେଡ୍ ଛକ ଆଗକୁ ଆସିଲେ ଆମର କନିକା ଛକ, ସେଇଠିକି ଆସିକି ଥରେ ତାଙ୍କର ସେକ୍ ହଉ କି କୋଲ୍ଡ କଫି ହଉ, ଥରେ ଟ୍ରାଏ କରନ୍ତୁ। ମୋ କୋଲ୍ଡ କଫି ରେଡି। ଆଣ୍ଡ ମୋ କୋଲ୍ଡ କଫି ମୁଁ ନେଇକି ପଳେଇ ଆସିଲି, ପିଇ ପିଇକି ଯିବି, କାହିଁକି ନା ଡେରି ହେଇଗଲାଣି, ମୋର ଟିକେ କାମ ଅଛି। ମୋ କୋଲ୍ଡ କଫି ମୁଁ ଏନ୍ଜୟ କରିବି। ମୋ କୋଲ୍ଡ କଫି ବହୁତ ବଢ଼ିଆ ଟେଷ୍ଟ।
No, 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 no.
ମୁଁ ଏବେ ଜଷ୍ଟ ଆସିଛି ଆଳୁ ପରଟା ନେବା ପାଇଁ। ଏଇଟା ହେଉଛି CDA sector 9 ପାଖରେ ଆମର ପାର୍କ ସାମ୍ନାରେ ସେ ଆଳୁ ପରଟା କରୁଛନ୍ତି, ପନିର ପରଟା ବି। ଆମେ ଆସିଛୁ ଆଳୁ ପରଟା ନେବା ପାଇଁ CDA sector 9 park ସାଇଡ଼୍ରେ। ଆସିକି ଏବେ ଜଷ୍ଟ ବୁଚି ମାଉସୀ ଘରେ ପହଞ୍ଚିଲୁ। ଆଜି ଆମର ଏଇଠି ରହଣି, ମାନେ ଆମେ ଆଜି ରହିବୁ। ଆଉ ଚାଲନ୍ତୁ, ଆମେ କ'ଣ କରୁଛୁ। ଦିଦି ଆସିକି, ବାବା ଆସିକି ପହଞ୍ଚିଗଲେ। ପପକର୍ନ ଖାଉଛୁ। ଏ କୁନା ବି ଆସିଗଲା।
ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ସୁମନ ଗୁଡି।
ମୋ ଚ୍ୟାନେଲରେ ତ ଆପଣ ଦେଖୁଛନ୍ତି, ଆଉ ମୁଁ ଆଉ କ'ଣ ଆଗ ଆଉ ବେଶୀ କ'ଣ କହିବି ଆଉ?
ଅଧିକ କହିବା।
ହଁ।
ମୋଟି ଜଲି କହିଛି ଶୁଣ, ଦେଖିଛୁ?
ମୋ ଭିଡିଓ ଦେଖିକି ନା ଏଇ ପିଲାଟା ଭିଡିଓ କରୁଛି ସବୁବେଳେ।
ମୁଁ ଆକ୍ଚୁଆଲି ସେ ମତେ କହୁଛି ଯେ ମୋ ଭିଡିଓ ଦେଖି ଭିଡିଓ, ମୁଁ ଆକ୍ଚୁଆଲି ଭିଡିଓ କରିବାକୁ ଭୁଲିଯାଏ।
ଖାଇଗଲେ ଲୋ ରାକ୍ଷସ।
ରାତି 11ଟାରେ ଆମେ ବାପ ଝିଅ ଚା ପିଉଛୁ, କାହିଁକିନା ହବନି ଚା ପାଗଳ।
ପପକର୍ନ ଖାଉନି, ଚିପ୍ସ।
ଚାଟା ପିଇଲେ ଭଲ।
ଚାଟା ଫେଭରେଟ।
ବୁଲା ହେଇଛି ନା?
ବାବା ଆଉ ଦିଦିଙ୍କର।
ବହୁତ ସାରା ସପିଂ ବି ହେଇଛି ନା?
ହଁ, ସପିଂ ମୋ ପାଇଁ କଣ ଆଣିଛୁ?
କିଛି ନାହିଁ, ମୁଁ ବା ଦେଖେଇବିନି, ଭିଡିଓରେ ଦେଖେଇବି।
ନାଇଁ।
ସମସ୍ତେ କହୁଛନ୍ତି ଯେ- ନା, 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 ନା,
ଏଇଠି ସପିଂ।
ତୁ ଯେତେଟା ଆଣିଛୁ, ମୋର ଗୋଟେ ତା ଦେହରୁ।
ପଳା। ତୁ କେମିତି?
ହଁ, ମୁଁ ପିନ୍ଧେଇକି ପଳେଇବି। ମୁଁ ବି କେତେ ବଡ ବେହିଆଣିଟା ଗୋଟେ ମାଗୁଛି, ସେ ମତେ ମନା କରୁଛି।
ଠିକ ଅଛି, ଆମେ ଆଗକୁ କେତେ ମସ୍ତି କରୁଛୁ, କଣ କଣ ଆଇଟମ୍ କରୁଛୁ, ଆମେ ଦେଖିବା।
କାଲି
ବେକଟା ଗୋଟେ କଣ
ଆସ ଘରକୁ ବାବା।
ହାଡ଼ଟା।
ଟାଟା।
ବାବା।
ଟାଟା।
ଛେନା ରାବିଡି ଆଣିଛି, ଖାଇବ ଘରେ।
ଛେନା ଆଉ ରାବିଡ଼ି ମିଶେଇକି ଆଣିଛୁ ନା ଅଲଗା ଅଲଗା?
ହଁ। ଅଲଗା ଅଲଗା।
ଅଲଗା ଅଲଗା ଆଣିଛୁ।
ରାବିଡି କମ ଖାଇବ, ଛେମା ଛେମା।
ଛେମା। ନାଇଁ, ଛେମା।
କହିଲା ଛେମା।
ଇଏ ବାହାରିଲାଣି, ଇଏ ବାହାରିଲାଣି।
ନାଇଁ କୁକି, ଆସ।
ଆ ଇଆଡ଼ା ଆ।
ଚାଟା କିଏ କରିଥିଲା?
ପାର୍ଟି ଟାଇମ ନୁହଁ, ଡିନର ଟାଇମ।
ନା, ପାର୍ଟି ପାର୍ଟି। ଆବେ ହେ, ଇଏ ଏଇଟା ଗଲା ଏଠି।
ପରଟା ଦିଏରେ।
ଶଳା ଆମକୁ ଛାଡ଼ି ଦେଇ ପଳେଇଲେ।
ଏଇ ଜିନିଷଟା ସବୁଠୁ ଟେଷ୍ଟି ଜିନିଷ, ଆଳୁ ପରଟା ଦିଏରେ।
ରିୟା କଣ ନେଇକି ଗୋଟେ ଆଇଲା?
ଏଇଟା ମୁଁ ଚକୁଡି ବି, ଏଇଟା ମୋ ଫେଭରେଟ ଜିନିଷ, ଚକୁଡି ବି ମୁଁ ବି। ଲଙ୍କା ଆଉ ଦେ, ଆଉ ଦେ।
ଦେଖା ଦେଖା, ହାତ କାଢ, ହାତ କାଢ, ହାତ କାଢ।
ଏଇଟା ଆଳୁ ପରଟା, ପିଆଜ ପରଟା।
ସେଇଟା ବଡ ଥାଳିରେ ଗୋଟେ କଣ ଅଛି?
ଆରେ କୁନି ମାଉସୀ, ଏଇଟା କାଢି ଦଉନୁ ତୋ ଥାଳି।
ସୋୟାବିନ, ଆଳୁ ଭଜା। ସେପଟେ ପରଟା, ସେପଟେ ଛୁଇଁ ଭଜା, ଆଉ ଗୋଟେ କଣ ହଉଛି ଚକଟା ଦଳା ଦଳି।
କାଢି ଦେ।
ଆଳୁ ଭଜା, ଚକଟା ଚକଟି।
ଲୁଣ ଦେ ନା, ସେଇଟା ବି କହିବି।
ଯାଉଛି ଯାଉଛି, ସେ ଭିଡିଓଟା ବନ୍ଦ କଲେ ତ କଥା କହିଦେବେନି ହେଲା, ବାଏ।
ଏଇଟା କଣ ପାଇଁ ରାତିରେ? ଏଇଟା କଣ? ଏଇଟା କଣ ହଉଛି କଣ?
ପାଗ ପୁରା।
କଥା କୁହେନି, ଯା, ମୁଁ ତମ ଭିଡିଓ କରେଇଦେବିନି।
ପାଗ।
ଏଇଟା ଗୋଳେଇ
ଟମାଟୋ ଆଇଟମ।
ଟମାଟୋ ଚାକ୍ ଚାକ୍।
ହଁ, ଟମାଟୋ ଚାକ୍ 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 ଚାକ୍।
ୱାଓ, କେତେ ଆଇଟମ!
ହାତ ଧୋଇନି।
ଭିଡେଇ ନିଅ, ଭିଡେଇ ନିଅ।
ମା, ସିଏ କୁକି ଯାଇକି ମଉସାଙ୍କ ପାଖରେ।
କଣ କହୁଛୁ ବାବା?
ଦିଦିକି ଦେଲି ଖିରି ଖାଇବା ପାଇଁ। ଦିଦି, ଟିକେ ଟେଷ୍ଟ କରି କହ କେମିତି ଲାଗୁଛି। କଣ ଏମିତି ମୁହଁ କରୁଛୁ?
ବହୁତ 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 ଟେଷ୍ଟି।
ଯା ହଉ, thank you.
ପୁରା ଅଗଲା ପ୍ରକାର ହେଇଛି, ଅଗଲା। ଖିରି ସହିତ ମୁଁ ମୋ ସିରିଏଲକୁ ବି ଏନ୍ଜୟ କରୁଛି।
ହଁ, ଦିଦିର ସିରିଏଲ ବି ଆଜିଠୁ ଷ୍ଟାର୍ଟିଂ ହେଲା ପୁଣି ରିପିଟ୍ ଟେଲିକାଷ୍ଟ। ଆପଣମାନେ ସମସ୍ତେ ଦେଖିବେ ଆଉ ଭଲ ପାଇବା ଦେବେ।
5ଟା ବେଳେ।
ଜି ସାର୍ଥକରେ 5ଟା ବେଳେ।
ଝିଲ୍ଲି।
ଟେଷ୍ଟି ତ? ଆଉ ଗୋଟେ ପିଲା, ସେ ତା ବେଡ୍ ଉପରେ ବସିଛି, ମାନେ ଝଲି ମୋଟି ହଉଛି ତା ବେଡ୍, ସେ ବସିଛି।
ଏନେ ସ୍ପେଶାଲ ଖାଇ ସାରିଲା ପରେ କୁଛ ମିଠା हो जाए।
ଖିରି ମୁଁ ଆଜି କରିଛି। ଦିଦି ପାଇଁ କରିଥିଲି, କିନ୍ତୁ ଦିଦି ଆଗେ ଖାଇଲାନି। ଦିଦିର ସେକେଣ୍ଡ ପାର୍ଟ ଖାଇଛି।
କେମିତି ଲାଗିଲା?
ସତ କଥା କହିବ। ଆଁ? କେମିତି ହେଇଛି ପାଟିରେ କହୁନ।
ଭଲ ଅଛି।
ଅନା, ଭିଡ଼ିଓ ଆଡ଼େ ଅନା। ଟେଷ୍ଟି।
ଟେଷ୍ଟି।
ହଁ, ଯାଅ।
ଆମେ ଖାଇବା ସମସ୍ତେ ଆଉ ଏଇଠି ଅଛି ଆଉ।
ଏଇଠି ନେଇକି ଆସିଛି ମୁଁ। ହାଇ ଫ୍ରେଣ୍ଡସ୍, ଆମେମାନଙ୍କର ଖାଇବା ପିଇବା ସରିକି ଆମେ ବସିକିନା ଟିକେ ଖଟି କରୁଥିଲୁ। ଖଟି କଲା ପରେ ସେପଟେ ବୁଚି ମାଉସୀ ହେରିକା ସବୁ ବସିକି ଆଲବମ୍ ଦେଖୁଛନ୍ତି ଆଉ ଆମେ ଦୁଇ ଭଉଣୀ ଏଇଠି ବସିଛୁ। ଏବେ ଭିଡ଼ିଓଟା ଆମେ ଏଣ୍ଡିଙ୍ଗ କରୁଛୁ। କାଲି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କ'ଣ କରିବେ?
କମେଣ୍ଟରେ ଜଣେଇବେ।
ଆଉ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି। ଆଉ ପ୍ଲିଜ୍ ଆମମାନଙ୍କୁ ଢେର ସାରା ଭଲ ପାଇବା ଦେବେ। କେଉଁଥିରେ? କମେଣ୍ଟରେ।
ଆଉ ତା ଚ୍ୟାନେଲକୁ ବି ଯିବେ, ସିଏ ବି ଏବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବ। ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେବେ। ଆଉ ରହୁଛି, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।